ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଐତିହାସିକ ଦିନ। ରୌପ୍ୟ ପଦକ ଦେଲେ ମୀରାବାଇ ଚାନୁ। 21 ବର୍ଷ ପରେ ଭାରୋତ୍ତୋଳନରେ ମିଳିଲା ପଦକ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଅଧିକ ତଦନ୍ତ ପାଇଁ ବଲାଙ୍ଗୀର ଯିବ ତଦନ୍ତକାରୀ ଟିମ୍। ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାରର ଓକିଲ। ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ଅଭିଯୋଗ। ପଦ ଛାଡ଼ିପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ପରବର୍ତ୍ତୀ ସିଏମ୍କୁ ନେଇ ଚର୍ଚ୍ଚା ଜୋର। ରେସ୍ରେ ପ୍ରହ୍ଲାଦ ଯୋଶୀ, ଅରବିନ୍ଦ ବେଲାଡ ଓ ବସନଗୌଡ଼ା ପାଟିଲ। କୁଆଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାରର 3 ଦିନ ପରେ ବି ମିଳିପାରିନି ପରିଚୟ। ଯୁବକଙ୍କ ହୁଲିଆକୁ ନେଇ ପୋଷ୍ଟର ପ୍ରସ୍ତୁତ। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇବ କମିଶନରେଟ୍ ପୋଲିସ। ବସ୍ତି ବସ୍ତି ବୁଲି ଲୋକଙ୍କୁ ପଚରାଉଚରା। ଏବଂ ପୁଣି ଲଘୁଚାପ ସମ୍ଭାବନା। 28 ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏପଟେ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର, ବିଭିନ୍ନ ସ୍ଥାନରେ ବର୍ଷା।